ଜଣେ ଅଛନ୍ତି ଯିଏକି ମୋତେ ବ୍ଲକ୍ କଲେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି। କାଲି ମୁଁ ଏମିତି ମାର୍କେଟ ଯାଇଥିଲି ଆଉ ସେଇଠି ମୋର ଜଣେ ସବସ୍କ୍ରାଇବର ଭଉଣୀ ଦେଖାଇଥିଲେ ଆଉ ସେ ମୋତେ କହିଲେ, ଆଉ ତମ ଭିଡ଼ିଓ ମୁଁ ଫେସବୁକରେ ଡେଲି ଦେଖୁଛି, ସବୁଦିନ ଦେଖୁଛି। ମୋତେ ତ ଫାଷ୍ଟ ଭଲ ଲାଗିଥିଲା ଯେ ମୋ ଭିଡ଼ିଓ ସେ ଦେଖୁଛନ୍ତି, ମୁଁ ଖୁସି ହେଲି। କିନ୍ତୁ ମୁଁ କହିଥିଲି ଯେ ମୁଁ ଫେସବୁକରେ ମୋର କୌଣସି ଆଇଡି ନାହିଁ, ମୁଁ ତ ୟୁଟ୍ୟୁବରେ ଭିଡ଼ିଓ କରେ, ଆପଣ ୟୁଟ୍ୟୁବରେ ଦେଖିବେ। ତାପରେ ମୋତେ କହିଲେ, ନା ନା, ମୁଁ ଫେସବୁକରେ ହିଁ ଦେଖିଛି। ମୁଁ ତାପରେ କାଢ଼ିକି ଦେଖିଲି ଫେସବୁକରେ ଏସବୁ ଆଇଡି, ଆପଣମାନେ ବିଶ୍ୱାସ କରିପାରିବେନି। ତାପରେ ମୁଁ ଆସି ଚେକ୍ କଲି, ସେଇଟା ତ ଗୋଟେ ଫେକ୍ ଆଇଡି ଥିଲା ମୋର, ଯୋଉଥିରେ କି ମୋ ଭିଡ଼ିଓ ପଡ଼ିଥିଲା। ତାପରେ ଏତେ ସାରା ମୋ ନାଁରେ ଆଇଡି ଖୋଲା ହେଇଛି, ମାନେ ଫେକ୍ ଆଇଡି ବହୁତ ସାରା, 5ଟାରୁ ଅଧିକ। ମୁଁ ତ 5ଟା କି 6ଟା ଦେଖିଲି, କିନ୍ତୁ ତାଠୁ ଅଧିକ ହିଁ ଖୋଲା ହେଇଛି ମୋ ନାଁରେ ଫେକ୍ ଆଇଡି। ତାପରେ ସାଙ୍ଗମାନେ, ମୁଁ ସେଠୁ ଆସିକି ସମସ୍ତଙ୍କୁ ପର୍ସନାଲ ମେସେଜ କଲି ଯେ ଆପଣମାନେ ମୋ ଫଟୋ, ମୋ ଭିଡ଼ିଓ ପକାନ୍ତୁ ନାହିଁ, କାହିଁକିନା ସମସ୍ତଙ୍କର ମିଶିକି ଭିଡ଼ିଓ ପକେଇଲେ ଚଳିବ, ଲୋକମାନେ ଜାଣିବେ ଯେ ଏଇଟା ସମସ୍ତଙ୍କର ମିଶିକି ଭିଡ଼ିଓ ପଡୁଛି। କିନ୍ତୁ ମାନେ ସବୁ ଟୋଟାଲ ଭିଡ଼ିଓ ମୋର ପଡ଼ିଲେ ଲୋକମାନେ ଭାବିବେ ଯେ ଏଇଟା ମୋ ଆଇଡି। ଯିଏ ବି ଦେଖୁଛନ୍ତି ସମସ୍ତେ ଭାବୁଥିବେ ଯେ ମୋ ଆଇଡି ପୁରା ସବୁ, ମାନେ ଯେମିତି ମୁଁ ଏଇନାକା ୟୁଟ୍ୟୁବରେ ପକେଇଦେବି, ସାଙ୍ଗେ ସାଙ୍ଗେ ଫେସବୁକରେ ପଳେଇ ଆସୁଛି, ଯିଏ ନା ସିଏ ଭାବିବ ଏଇଟା ମୋ ଆଇଡି ବୋଲି। ଆଉ କିଛି ଜଣ ରେସ୍ପଣ୍ଡ କରିଥିଲେ ଯେ କାଟି ଦେଇଥିଲେ ଭିଡ଼ିଓ, ମାନିଥିଲେ। କିନ୍ତୁ ଜଣେ ଅଛନ୍ତି ଯିଏକି ମୋତେ ବ୍ଲକ୍ କଲେ, ତାପରେ ସେ ଭିଡ଼ିଓ ପକେଇ ଚାଲିଛନ୍ତି। ଆଉ ହଁ, ତାଙ୍କରି ଆଇଡିରୁ ମୋତେ ଗୋଟେ କମ୍ପ୍ଲେନ୍ ଆସିଲା ଯେ ସେ କ'ଣ ପଇସା ଫଇସା ମାଗୁଛନ୍ତି। ମୁଁ ତାଙ୍କ ଆଇଡିଟା ଏଇଠି ଉପରେ ସ୍କ୍ରିନ୍ରେ ଦେଖାଉଛି ସାଙ୍ଗମାନେ। ଯଦି ଏଇ ଆଇଡିରୁ କିଛି ମେସେଜ ଆସେ କି ମାନେ ପଇସା ଫଇସା ମାଗନ୍ତି, ତ ଟୋଟାଲି ତାଙ୍କୁ ରେସ୍ପଣ୍ଡ କରିବେନି, କାହିଁକିନା ସେଇଟା ମୋ ଆଇଡି ନୁହଁ, ସେଇଟା ଗୋଟେ ଫେକ୍ ଆଇଡି। ମୋ ନାଁରେ ମୋ ଭିଡ଼ିଓ ପକେଇ ସିଏ ଫେକ୍, ମାନେ ଫେକ୍ରେ ଭିଡ଼ିଓ ସବୁ ବନାଉଛନ୍ତି, ଏଇଆ ହିଁ କରୁଛନ୍ତି।
ସେଠୁ ଫେରିକି ଆମେମାନେ ଚିନ୍ତା କଲୁ ଯେ ଯେହେତୁ ଏଇସବୁ ଜିନିଷ ଫେସବୁକରେ ହେଉଛି, ଆମର ନିଶ୍ଚିତ ଭାବେ ଅଫିସିଆଲ ଗୋଟେ ଆଇଡି ରହିବା ଦରକାର ଫେସବୁକରେ। ସେଥିପାଇଁ ଆମେ କାଲି ଗୋଟେ ଫେସବୁକ୍ ଆଇଡି ପେଜ୍ ବନେଇଛୁ, ଯୋଉଟାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ହଁ, ମୁଁ ଆପଣମାନଙ୍କୁ କହୁନି ଯେ ଆଇଡିକୁ ଫଲୋ କରନ୍ତୁ କି ଯାଇକି ଭିଡ଼ିଓ ଦେଖନ୍ତୁ, କିନ୍ତୁ ଯୋଉ ଫେକ୍ ଆଇଡି ଅଛି ତାକୁ ଦେଖିକି ଆପଣମାନେ ଫସନ୍ତୁ ନାହିଁ। ସେଠୁ କ'ଣ କ'ଣ ସବୁ ମେସେଜ ଆସୁଛି, କ'ଣ କିଏ ପଇସା ମାଗୁଛି, କିଏ କ'ଣ ଖରାପ ବିହେଭ ଦେଖାଉଛି, ଜମା ସେଇଟା କରନ୍ତୁ ନାହିଁ, କାହିଁକିନା ସେଇଟା ହେଉଛି ଗୋଟେ ଫେକ୍ ଆଇଡି। ସେ ଯାହା ବି ଆସୁ, ସେ ସବୁ ଫେକ୍ ଆଇଡି। ଏଇଟା ହେଉଛି ଗୋଟେ ଯୋଉଟାକି ମୋ ଆଇଡି, ଆପଣମାନଙ୍କ ଲୁଇର ଆଇଡି, ଠିକ ଅଛି। ସେଥିପାଇଁ ସାଙ୍ଗମାନେ, ମୋତେ ଲାଗିଲା ଯେ ଏସବୁ କଥା ଆପଣମାନଙ୍କୁ ଜଣେଇବା ନିହାତି ଇମ୍ପୋର୍ଟାଣ୍ଟ, କାହିଁକି ନା ସୋସିଆଲ ମିଡ଼ିଆରେ ଯେତିକି ଭଲ ତାଠୁ ଅଧିକ ଡେଞ୍ଜର। ଆପଣମାନେ ସତର୍କ ରୁହନ୍ତୁ। ଆଉ ମୋ ସହିତ ଯଦି କଥା ହେବାକୁ ଚାହୁଁଛନ୍ତି କି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୋର ଦୁଇଟା ଅଛି ୟୁଟ୍ୟୁବ ଆଇଡି। ଗୋଟେ ହେଉଛି ଲୁଇସ୍ ଗୁଡ୍ ଲାଇଫ୍, ଯୋଉଥିରେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖନ୍ତି, ଆଉ ଗୋଟେ ଅଲିହାର କ୍ରିଏସନ୍। ଆଉ ଇନଷ୍ଟାଗ୍ରାମରେ ମୋ ଆଇଡି ଅଛି ଅଲିଭା ମିଶ୍ର, ଯୋଉଥିରେ କି 217K followers ଅଛନ୍ତି। ଆଉ ଜିମେଲ୍ ତ ମୁଁ ତଳେ ଦେଇଛି, ଆପଣମାନେ ଡାଇରେକ୍ଟ କୌଣସି ଯାହା ବି ମୋତେ କଥା କଣ୍ଟାକ୍ଟ କରିବାକୁ ଚାହିଁବେ ତ ଜିମେଲ୍ ଥ୍ରୁରେ କରିପାରିବେ। ଆଉ ଏଇଟା ହେଉଛି ମୋର ଫେସବୁକ୍ର ପେଜ୍। ବାସ୍ ଏତିକି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ସତର୍କ ରୁହନ୍ତୁ, ଏମିତି ମୋ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ହେଉଛି ମୋର ଅଫିସିଆଲ ଫେସବୁକ୍ ଆଇଡି, ଯୋଉଥିରେ କି ମୋର ସବୁ ଭିଡ଼ିଓ ଆସିବ। ଆଶା କରୁଛି ଆପଣମାନଙ୍କ ସବୁ ସେମିତି ଭଲ ପାଇବା ଆଉ ଆଶୀର୍ବାଦ ମିଳିବ। ଆଉ ହଁ, ୟା ଛଡ଼ା ଯୋଉ ଅଲଗା ସବୁ ବହୁତ ସାରା ଫେକ୍ ଆଇଡି ଅଛି, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।